ସୋନପୁର ଜିଲ୍ଲା ସୋନପୁର ବ୍ଲକ ବିଶ୍ୱପ୍ରଭା ଡିଗ୍ରୀ ମହାବିଦ୍ୟାଳୟର ବୈରଖମନଠାନେ +3 ଆର୍ଟ୍ସର ଶେଷ ବଛରର ଛାତ୍ରଛାତ୍ରୀମାନଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପ୍ରଦାନ କରାଯାଇଛି। ପହେଲା 2 ନମ୍ବର ବଛରର ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ଏହି ଉତ୍ସବନେ ମହାବିଦ୍ୟାଳୟର ଚେୟାରମ୍ୟାନ୍ ବିଶ୍ୱରଞ୍ଜନ ଜେନା, ଅଧ୍ୟକ୍ଷ ଭୀମସେନ ସୁନା, ଇତିହାସ ଅଧ୍ୟାପକ ରମାକାନ୍ତ ସାହୁ, ଇଂରାଜୀ ଅଧ୍ୟାପକ ଅଜିତ ନାଗ, ରାଜନୀତି ବିଜ୍ଞାନ ଅଧ୍ୟାପକ ରାମଚନ୍ଦ୍ର ବେହେରା, ନାରାୟଣ ଠେଟୁଆଲ, ଓଡ଼ିଆ ଅଧ୍ୟାପିକା ଇନୁ ବାଗ, ଅର୍ଥଶାସ୍ତ୍ର ଅଧ୍ୟାପକ ସୁମିତ ତାଣ୍ଡି, ଓଡ଼ିଆ ଅଧ୍ୟାପିକା ମୁକ୍ତା ସୁନା ଯୋଗ ଦେଇକରି ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। କିରାଣୀ କର୍ମଚାରୀ କମ୍ପ୍ୟୁଟର ପ୍ରତ୍ୟୁଷ ପଟେଲ, ସନ୍ତୋଷ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଛାତ୍ରଛାତ୍ରୀ ବବଲୁ ମେହେର, ମିତା ମେହେର, ଫଗୁନି ପୋଟ ସାଙ୍ଗେ ମହାବିଦ୍ୟାଳୟର ସବୁ ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ। ସଭାର ଶେଷକେ ଅଧ୍ୟକ୍ଷ ଭୀମସେନ ସୁନା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଗୁମର୍ ଟିଭି।